ଆମର ଆମ ଘରର ଉପାସ ପାଇଲୁ ନାହିଁ, ସେଥିପାଇଁ ଆମେ ଆପତ୍ତି କରୁଛୁ।
ଭୁବନ ବ୍ଲକ ଅନ୍ତର୍ଗତ ଓଡ଼ିଶା ଗ୍ରାମ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗ ହୋଇଥିବା ଦେଖିବାକୁ ମିଳିଛି। ଯୋଗ୍ୟ ହିତାଧିକାରୀଙ୍କୁ କାଟି ଅଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦିଆଯାଉଛି ବୋଲି ଅଭିଯୋଗ କରିଛନ୍ତି ଓଡ଼ିଶା ଗ୍ରାମ ପଞ୍ଚାୟତ ଗ୍ରାମବାସୀ ଓ ମା ତାରିଣୀ କମିଟିର ମହିଳା ସଦସ୍ୟ। ଏହି ଦୁର୍ନୀତିର ପର୍ଦ୍ଦାଫାଶ କରି ଉଚିତ ପଦକ୍ଷେପ ନେବା ପାଇଁ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଆବେଦନ କରିଛନ୍ତି। ସେପଟେ ଅଯୋଗ୍ୟ ହିତାଧିକାରୀଙ୍କଠାରୁ ଟଙ୍କା ଲାଞ୍ଚ ନେଇ ସେମାନଙ୍କ ଘର ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନାମକୁ ସାମିଲ କରାଯାଇଥିବା ଅଭିଯୋଗ କରିଛନ୍ତି। ପୁନର୍ବାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ତଦନ୍ତ କରି ଯୋଗ୍ୟ ହିତାଧିକାରୀଙ୍କୁ ଘର ପ୍ରଦାନ କରାଯାଉ ବୋଲି ମା ତାରିଣୀ ମହିଳା କମିଟିର ସଦସ୍ୟମାନେ ଗଣମାଧ୍ୟମରେ ପ୍ରକାଶ କରି କହିଛନ୍ତି। ଏହାକୁ ଗୁରୁତ୍ୱ ଦେଇ ଦୁର୍ନୀତିର ସମାଧାନ କରାନଗଲେ ଆଗକୁ ତୀବ୍ରତର ଆନ୍ଦୋଳନ ହେବ ବୋଲି କମିଟି ତଥା ଗ୍ରାମବାସୀ ସରକାରଙ୍କ ସତର୍କ କରାଇଥିବା ଦେଖିବାକୁ ମିଳିଛି।
ଗାଁର ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀ ଘର ପାଇଲେ ନାହିଁ। ଅନ୍ୟମାନେ ଯେଉଁମାନେ ହିତାଧିକାରୀ ନୁହନ୍ତି ତାଙ୍କୁ ଘର ଦିଆହେଇକି ଅନ୍ୟମାନଙ୍କ ନାଁ କଟାଗଲା। ଯେଉଁ ତଦନ୍ତ ରିପୋର୍ଟ ଆସେ, ଯେଉଁ ତଦନ୍ତକାରୀ ଅଫିସର ଆସିଥିଲେ, ସେ କାହା ଘର ଘର ନ ପଶି ତଦନ୍ତ ନ କରି ସେ ପଞ୍ଚାୟତରେ ବସିଲେ, କାହାକୁ କ'ଣ ପଚାରି ଦେଇକି ମନେ ମନେ ଲିଷ୍ଟ କରିଦେଇ ଗଲେ। ତେଣୁ ଏମାନେ ଆମେମାନେ ସବୁ ସେଇ ଆନ୍ଦୋଳନ କରୁଛୁ, ଯେକୌଣସି ଆଉ ଥରେ ତଦନ୍ତ ହେଉ, ନହେଲେ ସହି ଇନକ୍ୱାରି ହେଇକି ଆଉ ଥରେ ଘର ଦିଆଯାଉ। ସରପଞ୍ଚ ତ ଦେଖା ଦର୍ଶନ ନାହିଁ, ଗୋଟେ ଇଏ ପଞ୍ଚାୟତ ଖୋଲା ହେଉନାହିଁ, ଗୋଟେ ଏଇଟା କମ୍ପ୍ଲେନ୍ ବକ୍ସ ବି ନାହିଁ। ପଞ୍ଚାୟତ ଯେଉଁ ସରପଞ୍ଚ କହୁଛି ମୁଁ କିଛି ଜାଣିନି କି ମୁଁ ଯାହା କରିନି, କମ୍ପ୍ଲେନ୍ ବାକ୍ସ ନାହିଁ। କିନ୍ତୁ ନୋଟିସ୍ ବୋର୍ଡ଼ ଆମେ ଯାଇକି ଦେଖିଲୁ ଯେ କମ୍ପ୍ଲେନ୍ ବାକ୍ସରେ 3 ଦିନ କି 4 ତାରିଖ ଅଛି। ସେଇ ହିସାବରେ ଦେଖିଲୁ ଯେ ବାକ୍ସ ନାହିଁ, କେଉଁଠି କ'ଣ କରିବୁ, କମ୍ପ୍ଲେନ୍ କାହାକୁ ଦେବୁ?
ଆମ ଗାଁକୁ ଯେଉଁ ଇନକ୍ୱାରି ବାଲା ଆଇଥିଲେ, ଯେଉଁ ଘର ଇନକ୍ୱାରି ହେଉଥିଲା, ସେ ସବୁ ଘର ଦେଖିକି ଇଲମ ବିଲମ କରିକି ସବୁ ଘର କାଟିଛନ୍ତି। ଯୋଗ୍ୟ ହିତାଧିକାରୀଙ୍କୁ ଘର ଦିଅନ୍ତୁ, ନହେଲେ ବ୍ଲକରେ ହାଇଲାଇଟ୍ କରିବୁ ଯାଇକି। ଏଇ ଯେଉଁ ସରକାର ଧନ ଆମେ ବି ପାଇବା ଉପଯୁକ୍ତ, ସମସ୍ତେ ଯିଏ ନ ପାଇଛି ବି ସିଏ ପାଆନ୍ତୁ। କାହିଁକି ଆପଣ କାଟିବେ? ଆପଣ ଭୁଲ ଯୋରୁ ହାତ ଗେଞ୍ଜା ନେଉଛନ୍ତି। ସେମାନେ କାଟିକିନି 80-90 ଘର କାଟିକି ଯାଇଛନ୍ତି, କେଉଁ କାରଣ ନାହିଁ କାଟିକି ଯାଇଛନ୍ତି। ଯାହାର ଯଦି ସରକାର କତିରେ କ'ଣ କିଛି ନାହିଁ କାହାର ଡକୁମେଣ୍ଟ, ସରକାର କାହିଁ ଗାଁକୁ ଇନକ୍ୱାରି ପଠାଉଛି? ବିଲ ବାରି ଯାହାର ମାଟି ବାଡ଼ି ଅଛି, ଘର 2 ମହଲା 3 ମହଲା ଘର ଅଛି, ତାଙ୍କ ମାନେ ଆଉ ସିଏ କ'ଣ ହକଦାରୀ କି? ଆମେ କ'ଣ ସରକାରକୁ ଭୋଟ ଦଉନୁ? ଆମର ଚଞ୍ଚଳ ଇନକ୍ୱାରି କରିକି ଆମ ଗାଁକୁ ଯେତିକି ଘର କଟା ହେଇ ସମସ୍ତିକି ଦିଅନ୍ତୁ। ଯିଏ ନ ପାଇଛି ସିଏ ହିଁ ପାଇବ, ସମସ୍ତେ ପାଇବା ହକଦାର ସମସ୍ତିଙ୍କର ଅଛି। ସରକାର କ'ଣ ସେମାନେ କୋଠାକୁ, ଆମେ ଆଉ କିଛି ସରକାରକୁ ଭୋଟ ଦଉନୁ ନା ସରକାର ଆମେ କିଛି କରୁନୁ।
ବ୍ୟୁରୋ ରିପୋର୍ଟ, ଉତ୍କଳ ବୁଲେଟିନ୍।